ବାରିପଦାରେ କୂତ୍ରିମ ବନ୍ୟା। ଦୀର୍ଘ 4 ଘଣ୍ଟାରୁ ଉର୍ଦ୍ଧ୍ବ ସମୟ ଧରି ବର୍ଷାରେ ନାହିଁ ନଥିବା ସ୍ଥିତି। ଗତକାଲି ଅପରାହ୍ନ 4:30ରୁ ଲଗାଣ ବର୍ଷା ଚାଲୁ ରହିଛି। ବାରିପଦା ସହର କୂତ୍ରିମ ବନ୍ୟାରେ ବେହାଲ ହୋଇପଡ଼ିଛି। ବାରିପଦା ସହରର ୱାର୍ଡ ନମ୍ବର ୭ର ମଧୁବନ ତଳସାହି ଗ୍ୟାରେଜ ଛକଠାରୁ ମନ୍ଦିର ପର୍ଯ୍ୟନ୍ତ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ଅଦିନିଆ ବର୍ଷା ପାଣି। ସେହିପରି ତକତପୁର ୱାର୍ଡ ନମ୍ବର ୨୭ର ପୁରୁଣା ଷ୍ଟେଟ୍ ବ୍ୟାଙ୍କ ଗଳିରେ ମଧ୍ୟ ରାସ୍ତା ଉପରେ 3 ଫୁଟର ପାଣି ଜମିଥିଲା। ଲୋକଙ୍କ ଘରେ ପଶିଥିଲା ପାଣି। ବର୍ଷା ଦିନ ପୂର୍ବରୁ ବାରିପଦାର ଡ୍ରେନେଜର ସଫେଇ ହୋଇନଥିବା ଅଭିଯୋଗ ହୋଇଛି। ସହରର ବିକାଶମୂଳକ କାମରେ ରାସ୍ତା ଓ ଡ୍ରେନେଜ ବ୍ୟବସ୍ଥା ଉପରେ ପ୍ରଶ୍ନ କରିଛନ୍ତି ବାରିପଦାବାସୀ। ଲଗାଣ ବର୍ଷାରେ ବେହାଲ ହୋଇଛି ବାରିପଦା। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ବାରିପଦାରେ ଲଗାଣ ବର୍ଷା ଜାରି। ଗତକାଲି ଅପରାହ୍ନରୁ ଏଯାବତ ବାରିପଦାରେ ପ୍ରବଳ ବର୍ଷା ଜାରି ରହିଛି। ଚାରିଆଡ଼େ ପାଣି ଏବଂ ଘର ଭିତରେ ପାଣି ପଶିଯିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାକୁ ସାମ୍ନା କରୁଛନ୍ତି। ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ବାରିପଦା ସହର। ପ୍ରବଳ ବର୍ଷା ଯୋଗୁଁ ଅନେକ ହଇରାଣ ହେଉଛନ୍ତି ଲୋକ। ରାସ୍ତାଘାଟ ଘର ଭିତରେ ପଶିଛି ପାଣି ଏବଂ ବାଧ୍ୟ ହୋଇ ଲୋକମାନେ ବାହାରକୁ ବାହାରୁଛନ୍ତି, କିନ୍ତୁ ଅଣ୍ଟାଏ ପାଣି ଭିତରେ ସେମାନଙ୍କୁ ଯିବା ଆସିବା କରିବା ପାଇଁ ପଡୁଛି। ମାର୍କେଟର ଇଏ ହେଉଛି ଦୃଶ୍ୟ। କିଭଳି ଭାବରେ ଲୋକମାନେ ରାସ୍ତାରେ ଯାଉଛନ୍ତି ଅତ୍ୟନ୍ତ ବିପଦସଂକୁଳ ଅବସ୍ଥାରେ, ତାର ଚିତ୍ର ଆପଣ ଦେଖୁଛନ୍ତି।